ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଛି ପୁନେ FC road waste side ମଲ୍ରେ। ଆମ ଗର୍ଲସ ଟ୍ରିପ୍ ପାଇଁ ମୁଁ ସପିଂ କରିବାକୁ ଆସିଛି। ବହୁତ ଗୁଡ଼ିଏ ଜିନିଷ ଟ୍ରାଏ କଲି, କିନ୍ତୁ ମୋତେ ଭଲ ଲାଗିଲାନି। ମୋତେ ଯେମିତି ଲୁକ୍ ଦରକାର ଥିଲା ଆଉ ଯେମିତି ଡ୍ରେସ୍ ଦରକାର ଥିଲା, ସେମିତି ମୋତେ ମିଳିଲାନି। ବଟ୍ ଷ୍ଟିଲ୍ ସମହାଓ ଠିକ୍ ଅଛି, ଟିକେ ବୁଲିବା ହେଇଗଲା। ଦେନ୍ ମୁଁ ସପିଂ ଟିକେ ଛୋଟ ମୋଟ ଜୁଏଲାରୀ ସପିଂ କରିକି ବାହାରିଲୁ ଆମେ ଖାଇବା ପାଇଁ। ଏଇଠି ଗୋଟେ ହୋଟେଲ ଅଛି ପଞ୍ଜାବ କ୍ୟାଣ୍ଟିନ୍, କୋଥରୁଡ଼ ଏରିଆରେ, ଡହାନୁକର କଲୋନୀ ଏରିଆରେ ପଞ୍ଜାବ କ୍ୟାଣ୍ଟିନ୍। ଛୋଟ ଆଉଟଲେଟ୍ ପଞ୍ଜାବ କ୍ୟାଣ୍ଟିନ୍ର। ବହୁତ authentic taste, Amritsari Punjabi kind of food taste. ଆଉ ପଞ୍ଜାବ ମାନେ, ପଞ୍ଜାବ ପିପୁଲ୍ ମାନେ ରିଲେଟ୍ କରିପାରିବେ। ଆଉ ବହୁତ ହି ଭଲ ଆଣ୍ଡ ପ୍ରାଇସି ବିଲକୁଲ ବି ନୁହଁ। ଆଉ ୟାଙ୍କ ଫୁଡ଼୍ କ୍ୱାଲିଟି, ଫୁଡ଼୍ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ଟା ବହୁତ କମ୍। ଆଉ ଏଇଟା ତିନିଟା ବ୍ରାଞ୍ଚ ଅଛି ପଞ୍ଜାବ କ୍ୟାଣ୍ଟିନ୍ର, କୋଥରୁଡ଼, ପିମ୍ପଲି ସୌଦାଗର ଆଣ୍ଡ ୱାକଡ଼। ଆମେ ମଗେଇଥିଲୁ ଷ୍ଟଫ୍ଡ କୁଲଚା ଆଉ ଡାଲ ମଖନି ଆଣ୍ଡ ମୁଁ ମଗେଇଥିଲି ଛୋଲେ ଭଟୁରେ। ତ ମୋ ଝିଅ ମୋର ଛୋଲେ ଭଟୁରେ ଖାଇଲୁ ଆମେ। ଇଭେନ୍ ଛୋଟ ପିଲାମାନେ, ଏତେ ବଢ଼ିଆ ଟେଷ୍ଟ ଥିଲା କି ଛୋଟ ପିଲାମାନେ ବି ଖାଇଲେ ବି ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ବିଲକୁଲ ବି ତିଖା ନାହିଁ, ଭେରି ମଡରେଟ୍ ଟେଷ୍ଟ। ଆଉ ଏତେ ଫୁଡ଼୍ ଟେଷ୍ଟି ଥିଲା କି ମାନେ ଆତ୍ମା ଶାନ୍ତି ହେଇଯିବ ଏଇଭଳିଆ ଟାଇପ୍ର ଫୁଡ଼୍। ସ୍ପେଶିଆଲି ମୋତେ ଇଣ୍ଡିଆନ୍ ଫୁଡ଼୍ରେ ପଞ୍ଜାବ ଫୁଡ଼୍ ମୋର ଫର୍ଷ୍ଟ ନମ୍ବରରେ ଆସେ। North Indian food, we polished off our plates. ଏତେ ବଢ଼ିଆ ଟେଷ୍ଟି ଫୁଡ଼୍ ଥିଲା। ଆଉ ପସନ୍ଦ ଆସିଥିଲେ ବ୍ଲଗ୍ଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର, ଦେଖା ହେବ ନେକ୍ସଟ।